ମୁଁ ଦେଖିଲି ଏତେ ଜଣ ଏତେ ଜଣ ମେସେଜ କରିଛନ୍ତି, ଭାଇ ଯିବାର ନାହିଁ, ଇଣ୍ଡିଆ ଛାଡ଼ିକି ଯିବାର ନାହିଁ, କ'ଣ ପାଇଁ ଇଣ୍ଡିଆ ଛାଡ଼ିକି ଯାଉଛ, ଏଇଆ ସେଇଆ ସେଇ, ଏତେ ଜଣ କହିଲେ, ଏତେ ଜଣ କହିଲେ। ଲାଷ୍ଟ ମୋତେ ଲାଗୁଛି ଲୋକମାନେ ବୋଧେ ଠାକୁରଙ୍କୁ ଡାକିଦେଲେ କି କିଛି ବି ହେଇଯାଉ, ସୋମ ଭାଇ ଯିବା କଥା ନୁହଁ। ଲାଷ୍ଟ ସିଚୁଏସନ୍ ଏମିତି ହେଇଗଲାଣି, ଏବେ ମୋତେ ଲାଗୁଛି ମୁଁ ସତରେ ବି ଆଉ ଯାଇପାରିବିନି। ମାନେ କୋଭ୍ୟାକ୍ସିନ୍ ତ ଆପ୍ରୁଭ୍ ନଥିଲା ଛାଡ଼, ଏବେ କୋଭିସିଲ୍ଡ ବି ଆଉ ଆପ୍ରୁଭ୍ ନାହିଁ। ମାନେ କୋଭାକ୍ସିନ୍ ମାନେ କୋଭିସିଲ୍ଡକୁ ଏବେ ୟୁରୋପର ସେ ଯେଉଁ କାର୍ଡ଼ରୁ କଢ଼ା ହେଇଯାଇଛି। ମାନେ କୋଭିସିଲ୍ଡ ନେଇଥିଲେ ତମେ ଯାଇପାରିବନି, କୋଭ୍ୟାକ୍ସିନ୍ ନେଇଥିଲେ ବି ଯାଇପାରିବ। ମାନେ ଇଣ୍ଡିଆନ୍ସ ଏବେ ଟୋଟାଲି ଷ୍ଟକ୍, ଏବେ ଇଣ୍ଡିଆନ୍ସ କୁଆଡ଼େ ମୁଭ୍ କରିପାରିବେ ନାହିଁ। ମାନେ ତମେ ଖୁସି ହେଇଯିବା କଥା। ମୋତେ ଲାଗୁଛି ମୋତେ ଆଉ କିଛି ବର୍ଷ ଏଇଠି ଇଣ୍ଡିଆରେ ରହିକି ଭିଡ଼ିଓଜ୍ ବନେଇବାକୁ ପଡ଼ିବ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଆଣ୍ଡ ଭାଇମାନେ, ଏବେ ଜଷ୍ଟ ଗୋଟେ ନ୍ୟୁଜ୍ ଆସିଛି କି ଜାମ୍ମୁ ଆଣ୍ଡ କାଶ୍ମୀରରେ ଏୟାରଫୋର୍ସ ବେସ୍ ଉପରେ ଡ୍ରୋନ୍ରୁ 2 କେଜିର ବୋମା ମାଡ଼ ହେଇଛି, ଆଉ କେତେ ଲୋକ ମରି ବି ଯାଇଛନ୍ତି, କେତେ ଲୋକ ମାନେ କେତେ ମାନେ ବହୁତ ଜଣ ମାନେ ଇଏ ବି ଇଞ୍ଜୁର୍ଡ ବି। ମାନେ ଭାବ, ଡ୍ରୋନ୍ରୁ ପକା ହେଇଛି। ତାମାନେ ଏବେ ମୋତେ ଲାଗୁଛି ଆଗକୁ ଯାଇକି ଇଣ୍ଡିଆରେ ଟୋଟାଲ୍ ଡ୍ରୋନ୍ସ ବୋଧେ ଫୁଲ୍ ବ୍ୟାନ୍ ହେଇଯିବ। କ'ଣ ପାଇଁ 2ଟା କେସ୍ ହେଇଗଲା ମାନେ ଏବେ ଡ୍ରୋନ୍ ପାଇଁକି ଟୋଟାଲ୍ ଯଦି ତମ ପାଖରେ ଡ୍ରୋନ୍ ଅଛି, ଟୋଟାଲ୍ ତାକୁ ଘୋଡ଼େଇ ଘାଡ଼େଇକି ପ୍ୟାକ୍ କରି ରଖିଦିଅ। ଡ୍ରୋନ୍ ଜମା ଆଉ ବ୍ୟାଗ୍ରୁ ବାହାର କରିଦିଅ। ଇଣ୍ଡିଆରେ ତେବେ ଡ୍ରୋନ୍ ଉଡ଼େଇବ ମାନେ ଟୋଟାଲ୍ ପିଟା ଖାଇବ, ନହେଲେ ଜେଲ୍ ଯିବ। ଏବେ ଡ୍ରୋନ୍ସ ମୋତେ ଲାଗୁଛି ଟୋଟାଲ୍ ସତରେ ବ୍ୟାନ୍ ହେଇଯିବ ଇଣ୍ଡିଆରେ। ଆଣ୍ଡ କାଲି ଯାଏଁ ତ ଆମେ ଗୀତ ଗାଉଥିଲୁ କି ଭାଇ କୋଭ୍ୟାକ୍ସିନ୍ ଆପ୍ରୁଭ୍ ହେଇନି, କେବେ ହବ କେବେ ହବ। ଲାଷ୍ଟ ଦେଖିଲା ବେଳକୁ କୋଭିସିଲ୍ଡ ବି ଏବେ ଆପ୍ରୁଭ୍ ଆଉ ନାହିଁ। ମାନେ ଯେଉଁମାନେ କୋଭିସିଲ୍ଡ ନେଇଛନ୍ତି ସେମାନେ ବି ଆଉ ଯାଇପାରିବେନି। ଆଟଲିଷ୍ଟ ଆମକୁ ଆଉ ଏକୁଟିଆ ଲାଗିବନି। ମାନେ ଏବେ ବେଶୀ ହେଲା ଇଣ୍ଡିଆନ୍ସ ମାନଙ୍କୁ ସବୁ କଣ୍ଟ୍ରି ବ୍ୟାନ୍ କରିଦେଲେ। ଇଣ୍ଡିଆନ୍ସ କୁଆଡ଼େ ବି ଯାଇପାରିବେନି, କୁଆଡ଼େ ବି ଆସିପାରିବେନି। କୋଭିସିଲ୍ଡ, କୋଭ୍ୟାକ୍ସିନ୍ ଇଣ୍ଡିଆନ୍ ସମସ୍ତେ ନେଇଛନ୍ତି। ତାମାନେ Indians are completely banned from the ମତଲବ total cut off rest of the ୱାର୍ଲଡରୁ। ଆଉ କେହି କୁଆଡ଼େ ଯାଇପାରିବେନି। କୋଭିସିଲ୍ଡ ନେଇଥାଉ କି କୋଭ୍ୟାକ୍ସିନ୍ ଥାଉ, କେହି କୁଆଡ଼େ ବି ଯାଇପାରିବେନି, not allowed. Time ହେଇଗଲାଣି 1:30, ଭୋକରେ ଭାଇ ପେଟ ପୁରା ଚୁର୍। ବାକି ଏବେ ଗୋଟେ ବଢ଼ିଆ ବାଲା ଭିଡ଼ିଓଟା ହେଇଯାଇଛି ପ୍ୟାଟ୍ରିଅନରେ, ସେଇଟା ଅଲରେଡ଼ି ଆସିକି ଯେଉଁମାନେ ପ୍ୟାଟ୍ରିଅନ୍ ମେମ୍ବର ସେମାନେ ଅଲରେଡ଼ି ଦେଖିସାରିଥିବେ। ଯେଉଁମାନେ ଦେଖିବାକୁ ଚାହୁଁଛ ସେମାନେ ଯାଇକି ଡିରେକ୍ଟଲି ମୁଁ ଡେସ୍କ୍ରିପସନ୍ ଆଉ ପିନ୍ କମେଣ୍ଟରେ ପକେଇଛି, ଡାଇରେକ୍ଟ ଯାଇକି ସାଇନ୍ ଅପ୍ କରିକି ବି ଦେଖିପାରିବେ। ସେଟା ଗୋଟେ ବଢ଼ିଆ video, how to get international clients. ବହୁତ ଲୋକ ପଚାରନ୍ତି, ଭାଇ ଆମକୁ ଇଣ୍ଟରନ୍ୟାସନାଲ୍ କ୍ଲାଏଣ୍ଟସ୍ କେମିତି ମିଳିବେ, ଆମେ ବି ଡଲରରେ କେମିତି ପଇସା କମେଇବୁ, ଆମେ ବି ପାଉଣ୍ଡସରେ କେମିତି ପଇସା କମେଇବୁ, କେମିତି ଗୋଟେ ଇଣ୍ଟରନ୍ୟାସନାଲ୍ କ୍ଲାଏଣ୍ଟ ସାଙ୍ଗେ କଥା ହୁଅନ୍ତି, କେମିତି କ୍ଲାଏଣ୍ଟସ୍ ଆଣନ୍ତି, କେମିତି କ୍ଲାଏଣ୍ଟସ୍ ମିଳନ୍ତି, ତାର ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଯେଉଁଟା ପର୍ସନାଲି ଆମେ ୟୁଜ୍ କରୁଛୁ ଲାଇକ୍ ସିନ୍ସ ଲାଇକ୍ 12-13 ବର୍ଷରୁ ଆମେ ଆମ ନିଜର IT company ପାଇଁ ଯେଉଁ ପ୍ରୋସେସ୍ ସବୁ ୟୁଜ୍ କରୁଛୁ, ମୁଁ ପୁରା ଡିଟେଲ୍ସରେ ଗପି ଦେଇଛି ସେ ଭିଡ଼ିଓରେ। ଫିର୍ ବି ଯଦି କିଛି କ୍ୱେଶ୍ଚିନ୍ ଥିବ ଡିରେକ୍ଟ ଯାଇ ମୋତେ ପ୍ୟାଟ୍ରିଅନରେ ପଚାରି ପାରିବ। ଯେଉଁମାନେ ପ୍ୟାଟ୍ରିଅନ୍ ଜଏନ୍ କରିବାକୁ ଚାହୁଁଛ, ଏ ଭିଡ଼ିଓଟାକୁ ଆକ୍ସେସ୍ କରିବାକୁ ଚାହୁଁଛ, ତଳେ ଲିଙ୍କ୍ ପକେଇ ଦେଇଛି। Best of luck. ତୋର କ'ଣ ସେକେଣ୍ଡ ଡୋଜ୍ ନେଇକି ଆସିଲୁ? କାହିଁ ଦେଖିଆ, କେଉଁଠି ଚିପିକି ଦେଖିବି ଦରଜ ଦେଉଛି କି ନାହିଁ।
ହଁ, ଏଇଠି ନେଇକି ଆସିଲି ପରା।
ତ ସେକେଣ୍ଡ ଡୋଜ୍ ତ ହେଇଗଲା, ତ ଫାର୍ଷ୍ଟ ଆଉ ସେକେଣ୍ଡ ଡୋଜ୍ ହେଇଗଲା, ଏବେ ତାହେଲେ ଯିବୁ କୁଆଡ଼େ?
ନାଇଁ, ଏବେ ତ ଦରଦ ହଉନି, ପରେ ହବ ପରେ ଆଉ।
ହେଇଗଲା ବା ଫୁଲି ଭ୍ୟାକ୍ସିନେଟେଡ୍, ବୁଲିବୁ ଏବେ।
ରୁହ, ଦେଖିବା କଣ ଜର ଫର ଆସୁଛି କି କଣ, ବୁଲିବା କଥା ଚିନ୍ତା କରି।
କ'ଣ ଜର ଫର ଆସୁଛି? ବାକି ଶୁଣୁ, ଗୋଟେ good news, Covishield is also not approved. ଆଉ କୋଭିସିଲ୍ଡ ମାନେ କୋଭିସିଲ୍ଡ ବାଲା ବି ଯାଇପାରିବେନି, ଆମେ ତ ଯାଇପାରିବେନି, କୋଭିସିଲ୍ଡ ବାଲା ବି ଯାଇପାରିବେନି।
ହଁ, ରଖିଦଉଛି।
ତ ଆଟଲିଷ୍ଟ ଗୋଟେ ଖୁସି, କେହି ଯାଇପାରିବେନି, ଆମେ ଆଉ ଖାଲି କ'ଣ ଯିବୁନି, କେହି ବି ଯାଇପାରିବେନି।
ହଁ, ସେଇ ପରା।
ବେଷ୍ଟ, ତ କୁଆଡ଼େ ବି ଯାଇପାରିବୁନି ଏବେ ତୁ ଟୋଟାଲ ଏବେ ଇଣ୍ଡିଆରେ ବସ୍, କେହି କୁଆଡ଼େ ଯାଇପାରିବେନି।
କୋଭିସିଲ୍ଡ ବାଲା ବି ଯାଇପାରିବେନି।
ଆଉ ସବସ୍କ୍ରାଇବର ମାନେ ଏତେ କହିଲେ ଏତେ କହିଲେ କି ଭାଇ ଯାଅନି ଯାଅନି ଯାଅନି, କାହିଁକି ଯାଉଛ? ଲାଷ୍ଟ ମତେ ଯାଇ ହବନି, ଲାଷ୍ଟ ତୁ ଇଣ୍ଡିଆରେ ହିଁ ରହିବୁ, ଆଉ କୁଆଡ଼େ ଯାଇପାରିବୁନି।
ହଁ, ଆଉ କଣ ଯିବା, ସମସ୍ତେ କହିଲେଣି ଆଉ ରହିଯାଅ।
ତାହେଲେ ପୁରା ମାନେ ସବୁ କହି କହି ଏତେ ଥର କହିଲେଣି, ମାନେ ରାସ୍ତାରେ ଯିଏ ଦେଖାଉଛି ଭାଇ କାହିଁକି ଯାଉଛ, ତମକୁ ଦେଖିବାକୁ ମିଳିବନି, କ'ଣ ଆମେ ସେଇ ଯାଇ ଖାଲି ବିଲ୍ଡିଂ ଆଉ ରାସ୍ତା ଦେଖିବୁ। ଏଇଠି ଗୋଟେ ଆମ ରସୁଲଗଡ଼ ଛକ, ଏଇ ପଟିଆ ଛକ, ଏଇ କଟକ ଭୁବନେଶ୍ୱର ରାସ୍ତା ଦେଖାଯିବନି, ଆଉ କ'ଣ ରହିଲା ଓଡ଼ିଆଟୋକା ଭିଡ଼ିଓ।
ସେଇ
ହେଲେ ହଉ ଦେଖିବା, ଟିକେ ରହିଯିବା, ନହେଲେ ଆଉ କିଛି ଦିନ ରହିଯିବ। ଆଉ ତୋର କ'ଣ ହାତ ଦରଜ ହେଉଛି କି ନା ନର୍ମାଲ?
ଏବେ ତ ହଉନି, ବଟ୍ ହବ ପରେ ଆଉ। ଏବେ ଜଣା ପଡୁନି। ତମର କଣ ଆସୁ ଆସୁ ଜର ଦେଇଯାଇଥିଲା?
କେମିତି ଜାଣିଲୁ କେମିତି ହବ କି ନାହିଁ? ମୋର ନା ସେଇଦିନ ହେଲା, ତାର ଗୋଟେ ଦିନ ପରେ ଟିକେ ଦରଜ ହବ, ତାପରେ ନର୍ମାଲ।
ଓହୋ, ଆଉ ରିଚ୍ କୁ କଣ ଛାଡିକି ଯୋଉ ଯାଇଥିଲି, ସିଏ କାନ୍ଦିଲାନି?
ଆଉ ସରିଲା ତାହେଲେ ତୋର। ସିଏ ଶୋଇଛି ତ ଉଠିଲାନି ନା, ମୁଁ ଉଠିନି ତ ଆଉ ଶୋଇଛି ଟୋଟାଲ ଆଉ ଚୁପଚାପ। ଆଉ ଶୋଇକି ଯାଇକି ତାହେଲେ ତୋର ଦୁଇଟା ଯାକ ଭ୍ୟାକ୍ସିନ୍ ଡନ୍, ତା ଖାଲି ତୋର ପାସପୋର୍ଟଟାକୁ ଯୋଡ଼ି ଦେଉଛି, ତାହେଲେ ତୋ କାମ ପୁରା ସରିଯିବ।
ନହେଲେ କାନ୍ଦିଥାନ୍ତା।
ପାସପୋର୍ଟଟା ଯୋଡ଼ିଦେଲେ, ତୋର ପାସପୋର୍ଟଟା ଯୋଡ଼ିବାକୁ ପଡ଼ିବ ନା, ପାସପୋର୍ଟ ନମ୍ବରଟା ପକେଇଦେଲେ।
ଆଉ ଯିବାର ନାହିଁ ପରା କହୁଛ।
ଆରେ ଆଟଲିଷ୍ଟ ରେଡ଼ି କରିକି ତ ରଖିବ, ମାଲଟା ରେଡ଼ି କରି ରଖ, କେତେବେଳେ ଯିବ ନ ଯିବ ଠିକ୍ ଅଛି, ମାଲଟା ରେଡ଼ି କର।
ତମର ମୁଣ୍ଡ କିଛି ଠିକ ନଥିବ। ଆଜି କହିବ ଯିବନି, ଫେର 2-3 ଦିନ ପରେ କହିବ ଚାଲ ବାହାରିବା।
ଦେଖିବା କ'ଣ ହେଉଛି, କୁଆଡ଼େ ବୁଲିବାକୁ ତ ଯିବ ଫେର। ଏବେ ଫୁଲି ଭ୍ୟାକ୍ସିନେଟ୍ ମାନେ କୁଆଡ଼େ ତ ଯିବ, କାମ୍ବୋଡ଼ିଆ, କେନିଆ, ଉଗାଣ୍ଡା କେତେ ସାରା ଖୋଲା ଅଛି। ଆମେରିକା, ୟୁରୋପ ଫ୍ୟୁରୋପ ଖୋଲା ନାହିଁ, ହେଲେ ଉଗାଣ୍ଡା, କେନିଆ ଯିବୁ କି?
ଓ, ଏସବୁ ଖୋଲା ଅଛି ମାନେ କୋଭ୍ୟାକ୍ସିନ କୁ ଆଲାଉ କରୁଛନ୍ତି କି?
କେନିଆ ଯିବୁ, ଚଡ଼ି ପିନ୍ଧିକି ନାଚିବ ଯାଇକି ସିଧା ଯିବୁ କେନିଆ?
ତମେ ତାହେଲେ ପିନ୍ଧିକି ନାଚିବ।
ଏବେ ଜଷ୍ଟ ଭିଡ଼ିଓଟା ଯେତେବେଳେ ମୁଁ ଏଡ଼ିଟ୍ କରୁଥିଲି ସେଟା ହେଇଯାଇଥିଲା 14 ମିନିଟ୍, ତାକୁ ଛାଡ଼ି ଆହୁରି କେତେ ଗୁଡ଼ା ଫୁଟେଜ୍ ଥିଲା ଇନଷ୍ଟା 360ରେ, ବାକି ସେଟା ପକେଇବାକୁ ଭୁଲି ଯାଇଥିଲି। ଯେହେତୁ ପକେଇବାକୁ ଭୁଲି ଯାଇଥିଲି, ଡିଲିଟ୍ ମାରି ପକେଇ ଦେଉଛି ଆଉ ଦେଖିଦିଅ। ଆଉ ଏଇ ତୁ ଡେଲିଭରି ଦିନ ତ ଯାଇନଥିଲୁ, ହେଲେ ଏବେ ଯିବା ଦିନଟା ଯାଉଛୁ। ଡେଲିଭରି ଦିନ ମନେ ଅଛି? ଆମେ ତ ଡାକୁଥିଲୁ, ବର୍ଷା ହଉଥିଲା, ତୁ ଗଲୁନି।
ହଁ, ଡେଲିଭରି ଯାଇପାରିନଥିଲି, ବର୍ଷା ନା କଣ ହଉଥିଲା ନାଇଁ।
ହଁ
ଆସିକି ମୁଁ ଏଇଠି ଦେଖିଲି ପାର୍କିଂ ଯେତେବେଳେ ରଖା ହେଇଥିଲା।
ୟେସ୍, ଫାର୍ଷ୍ଟରେ କୋଉଠି ଦେଖିଥିଲୁ? ଜି
ଆଗରେ ପୁରା ଲାଗିଲା ଯେମିତି ଗୋଟେ ପୋକଟା ଭଳିଆ।
ପୋକୋ ବ୍ଲାକ୍ କଲର, ମାନେ ପୁରା ମାନେ ପୋକୋ।
ହଁ, ପୁରା ଅଲଗା ପ୍ରକାର କାରଟା।
ଆମେ ଫାର୍ଷ୍ଟ G4 କୋଉଠି ଦେଖିଥିଲେ? ସିଙ୍ଗାପୁରରେ ନା, ୟେଲୋ କଲରର ଗୋଟେ।
ହଁ,
ତାପରେ ତ ଯେମିତି 2019ରେ ଆସିଲା BMW press release କି ବାହାରିଛି ନୂଆ ମଡେଲ, ସାଙ୍ଗେ ସାଙ୍ଗେ ଦୌଡ଼ା ହେଲା। ଆଉ ବୋଧେ ଏଇଟା ଇଣ୍ଡିଆର ସେକେଣ୍ଡ ଥିଲା ନା, ଫର୍ଷ୍ଟ ଆମର ଥିଲା କାଲକାଟା ଗୋଟେ ଡେଲିଭରି ହେଇଥିଲା, ଏଇଟା ଇଣ୍ଡିଆର ସେକେଣ୍ଡ ଥିଲା।
ହୁଁ।
ତାପରେ ଆଉ କିଛିଟା ଡେଲିଭରି ହେଇଛି।
ଏଇ କଣ କରୁଛୁ?
ଆଉ ଫୋର ମୋର ମନ ଅଛି, ଯୋଉଦିନ ମୁଁ କିଣିବାକୁ ଯାଇଥିଲି ସେଇଦିନ ଟେଷ୍ଟ ରାଇଡ୍ ପାଇଁ କି ମେନ୍ ହେଲା କି ଯୋଉ ସବୁ ସିବିୟୁ କାର୍ସ ଥାଏ ସେଇଗୁଡାର ତମକୁ ତମେ ଟେଷ୍ଟ ରାଇଡ୍ ନେଇପାରିବନି। ତମକୁ ଟେଷ୍ଟ ରାଇଡ୍ ନବା ପାଇଁ କି ତମକୁ ସୋରୁମ ଯିବାକୁ ପଡିବ, କାରଣ ସେମାନେ ତମ ପାଇଁ ପଠେଇବେନି। କାରଣ ଏଇ କାର ଗୁଡା କୋଉ ସୋରୁମ ବି ରଖନ୍ତିନି, ବହୁତ କମ ସୋରୁମ ଥାନ୍ତି, ଗୋଟେ ଦିଟା ମେ ବି ଇଣ୍ଡିଆର ସେମାନେ ବି ରଖିନଥାନ୍ତି, କୋଉ ଗୋଟେ ହିଁ ଥାଏ, ସେଇ ଗୋଟେକୁ ସବୁଆଡେ ବୁଲା ହଉଥାଏ। ତ ମୁଁ ଯେତେବେଳେ ଟେଷ୍ଟ ରାଇଡ୍ ପାଇଁ ପଠେଇଲି, ସେ କହିଲେ କି ଆପଣଙ୍କୁ ବମ୍ବେ ଆସିବାକୁ ପଡିବ। ତ ମୁଁ ଏଇଠୁ ଅଡି ନେଇକି ଗଲି ଏୟାରପୋର୍ଟ, ଏୟାରପୋର୍ଟରେ ରଖିଲି, ସକାଳ ଫ୍ଲାଇଟ୍ ବମ୍ବେ ଗଲି, ଟେଷ୍ଟ ରାଇଡ୍ ନେଲି। ତାପରେ ଟେଷ୍ଟ ରାଇଡ୍ ସାରିକି ଫେର ତାପରେ ଯାଇକି ଫେରିଥିଲି ମୁଁ ସେଇଦିନ ହିଁ, ମାନେ ଏକାଥରେ ଟେଷ୍ଟ ରାଇଡ୍ ନେଇକି ସେଇଦିନ ବୁକିଂ କରିକି ସେଇଦିନ ହିଁ ରାତାରାତି ମୁଁ ଫେରିଥିଲି ଫେର ଭୁବନେଶ୍ୱର। ତାପରେ ଏୟାରପୋର୍ଟରେ ଗାଡି ରଖିଥିଲି, ନେଇ ଘରକୁ ଆସିଥିଲି। କଣ ସବୁଆଡେ ମୋର ମନ ଅଛି ପୁରା କଟ୍ ଟୁ କଟ୍।
ଲାଗୁ ହିଁ ନାହିଁ କି ପଳେଇବ ବୋଲି ଗାଡି ନାଇଁ।
ଆଉ ଲାଗନ୍ତା କି ହେ ହେ ମୁଁ ଯାଉଛି ଆଜି ଗାଡି ଚିଲେଇ ଚିଲେଇ କହିବ।
ଏ ଶୁଣ, ସେମିତି ବି ତ ମୁଁ ଘରେ ହିଁ ବସୁଥିଲି, କିନ୍ତୁ ଯାହା ହେଲେ ବି ଗୋଟେ ଅଛି ବୋଲି ନିଜର ଗୋଟେ ଭଲ ଲାଗେ।
ହଁ,
ଆଉ ମତେ G4 ଯେତେ ବି କାର ଏବେ ଯାଏ ସେ G4 ଟା ସବୁଠୁ ବେଶୀ ପସନ୍ଦ।
ମତେ ବି ଏଇଟା ଚଲେଇବାକୁ ଯେମିତି ଲାଗେ, ମୁଁ ମୋ ସାଙ୍ଗେ ଏମିତି ହେଇଛି, ମୁଁ ଏଇ କାରଟା ଚଲେଇଲା ପରେ ଆଉ ଯେତେ ସାରା କାର, ବହୁତ ସାରା କାର ରିଭ୍ୟୁ ପାଇଁ ମୁଁ ଯାଏ, ଯୋଉ ବି କାର ରିଭ୍ୟୁ କରେ ମତେ ଲାଗେ ସେଟା ଭଲ ଚାଲୁନି।
ଅଡି ବି ଭଲ ଲାଗୁଥିଲା, ହେଲେ ତା ସବୁଠୁ ବେଶୀ ହେଲେ G4।
କମେ ଏଇଟା ଚଲେଇଲା ପରେ ତମକୁ ଆଉ କୋଉ ଗାଡି ଭଲ ହିଁ ଲାଗିବନି। ଏଇଟା ଏତେ ମାନେ ପୁରା ପାଣି ଭଳିଆ ଚାଲେ ପୁରା, ଆଉ ରୋଡ ଖାଲି ଅଛି ମାନେ ଆଉ ଦେଖିବାର ନାହିଁ, ସେଟା ଉଡି ଉଡି ଯିବ। ଆଉ ଏତେ କମ ଟାଇମ ବି, ମାନେ ବହୁତ କମ ଟାଇମ ଜଣା ହିଁ ପଡିଲାନି।
ହଁ, ମୁଁ ତ କେବେ ବି ମାନେ ତମକୁ ସବୁବେଳେ ହିଁ ମନା କରିଥାନ୍ତି ଏଇଟାକୁ ତ ଜମା ବିକିବାର ନାହିଁ।
ଆମେ 2 ବର୍ଷ ବି ହେଇନି, it's not even 2 years. Total mountain ବାଲା ଲାଇଫ ଷ୍ଟାଇଲ
କୋଭିଡ ଆସିକି ସବୁ ଚେଞ୍ଜ କରିଦେଇଛି, ସବୁଠୁ କ୍ୱେଶ୍ଚିନ୍ ମାର୍କ ଲଗେଇ ଦେଇଛି ସବୁ ଜିନିଷ।
ସବୁ ପୁରା ଗୋଟେ ଆଡୁ ଭଲ ହେଇଛି, ସମସ୍ତେ ଲାଇଫ ଚେଞ୍ଜ ହେଇଗଲା। ନହେଲେ ଏମିତି ସବୁ ତମେ ବଡ ବଡ ଡିସିସନ କଣ ନେଇ ପାରିଥାନ୍ତ କେବେ ଲାଇଫ? ତତେ ତାହେଲେ ଟୋଟାଲ ବାଲା ଜର୍ଣ୍ଣିଟା ତାହେଲେ ମନେ ଅଛି। ଆଗେ ଆମେ ଯାଉଥିଲେ ଅଟୋରେ ଆଉ ରିକ୍ସାରେ ରେଭେନ୍ସା, ତାପରେ ଆସିଲା ଇଣ୍ଡିଗୋ, ତାପରେ ଇଣ୍ଡିଗୋ ପରେ ଆସିଲା କୋଉଟା?
ହୁଁ। ହଁ, ଇଣ୍ଡିକା।
ଓ ସରି ସରି ସରି, ଇଣ୍ଡିକା, ମାନେ ମୁଁ ବି ନିଜେ ଭୁଲ, ସେ ଇଣ୍ଡିକା ଇଣ୍ଡିଗୋରେ ଭାରି କନଫ୍ୟୁଜନ। ତାର ଫାଷ୍ଟ ଆସିଲା ଇଣ୍ଡିକା, ତାପରେ ଆସିଲା ସୁଇଫ୍ଟ, ତାପରେ ଆସିଲା କୋଉଟା ଆମର କ୍ରୁଜ, କ୍ରୁଜ ପରେ ବୋଧେ ଓଡି ଆସିଥିଲା।
ହଁ, ସ୍ୱିଫ୍ଟ, କ୍ରୁଜ ଅଡି।
ତାପରେ ତ ଅଫିସର କାର ଗୁଡା ଯାହା କିଣା ହେଇଥିଲା। ଆଉ ତାପରେ ଅଡି ପରେ ସିଧା ଆସିଥିଲା ଏଇଟା G4।
ହୁଁ।
ମାନେ 13 ବର୍ଷରେ କେତେଟା କାର ଚେଞ୍ଜ ହେଇଗଲା? 1 2 3 4, ଚାରିଟା କାର ଚେଞ୍ଜ ହେଲା ପର୍ସନାଲ କାର ସବୁ। ଏବେ ଏକାଥରେ ଆସିବ ବଡ। ଆଉ କାର୍ସ ଗୁଡା ହେଲା ଆକ୍ଚୁଆଲ ୱିକନେସ୍ ଗୁଡା, ଯେ ତମେ ଏଇ କାର ବାରରେ ରହିବା କଥା ନୁହଁ, ନହେଲେ ପଇସା ଏତେ ଖର୍ଚ୍ଚ ହୁଏ, ଏତେ ଖର୍ଚ୍ଚ ହୁଏ ଗାଡି ଘୋଡାର ଇଏରେ। ବାକି ଗୋଟେ ଆଡୁ ଭଲ, କିଛି ଲୋକଙ୍କର ଗାଡି ଘୋଡାରେ ଥାଏ ସଉକ, ଆଉ କିଛି ଲୋକଙ୍କର ଆଉ କାଧରେ ସଉକ ଥାଏ।
ଏଇଟା ଖୋଲିଦବ, ଡୋର ଖୋଲି।
କାର ବି ମୋର ଲାଷ୍ଟ ମୁଁ ଭୁଲିଯିବି ଏବେ, ଯଦି କୋଭାକ୍ସିନ ଜଲ୍ଦି ଆପ୍ରୁଭ ନହେଲେ ମୁଁ ତ ଟୋଟାଲ ଭୁଲିଯିବି।
ଶୁଣ, କୋଭାକ୍ସିନ ଟା ଆପ୍ରୁଭ ହଉନି ତମର କଣ?
ଆବେ ମୁଁ ଫସିବି ବିଗ ଟାଇମ ଯଦି କୋଭାକ୍ସିନ ଜଲ୍ଦି ସେ ଆପ୍ରୁଭ ନ ହେଲା। ମତେ ଲାଷ୍ଟ କଣ ଗୋଟେ ଚୋରା ବାଲା ନହେଲେ କିଛି କରିବାକୁ ପଡିବ, ନହେଲେ ଯାଉଛି ମୁଁ ଆଉ ଦିଟା ନେଇଯିବି, କୋଭିସିଲ୍ଡ ଆଉ ସ୍ପଟନିକ ନେଇଯିବି କି?
ଶୁଣ, ଗୋଟେ ୟୁଜ୍ କାର ଚଲାଉନ।
ୟୁଜ୍ କାର ମୁଁ କିଣେନି, ମାନେ ଇଣ୍ଡିଆରେ ୟୁଜ୍ କାର କିଣିବା ଡଜଣ୍ଟ ମେକ୍ ସେନ୍ସ। ବାହାରେ ଇଟ୍ ମେକ୍ ସେନ୍ସ, କଣ ପାଇଁ ବାହାରେ ରୋଡ୍ସ ଭଲ, କାର ଗୁଡାର କଣ୍ଡିସନ ବହୁତ ହି ଭଲ ଥାଏ। ଇଣ୍ଡିଆରେ ଟୋଟାଲ ସବୁ କିଛି ଆବ୍ୟୁଜଡ। କୋଭିସିଲ୍ଡ ଆଉ ଦିଟା ନେଇଯିବି, ନହେଲେ ସ୍ପଟନିକ ଦିଟା ନେଇଯିବି।
ହେ, ଥାଉ, ଏତେ ପାଗଳ ହୁଅନି।
ଆଉ କଣ କରିବି କଣ ବସି ବସିକି ଏଠି?
ସେଟା ରଙ୍ଗ ନା, ଗୋଟେ ଯୋଉ ଭ୍ୟାକ୍ସିନ, ସରି, ମାନେ ଗୋଟେ ଭ୍ୟାକ୍ସିନ
ତ କଣ ତମେ କରିବା କଥା ନା, ଆପ୍ରୁଭାଲ ଆଗରୁ ଆଣିବା କଥା। ଆରେ ଯଦି ଆପ୍ରୁଭାଲ ନାହିଁ ତମେ କେମିତି ସେଇ ଆଣ୍ଟିଭାଇରସ ଦଉଥିଲ?
ଯୋଉଟା ସମସ୍ତେ ନଉଛନ୍ତି ନା, ତାପରେ ତମେ ଶୁଣ, ତମେ ଏବେ ଯଦି ସେଇ ଭ୍ୟାକ୍ସିନ କଥାଟା ତମେ ଯଦି ଏବେ ଭୁଲ କହିବ,
ଆଉ କଣ ପାଇଁ ହେଲା, କଣ ପାଇଁ ସେ ଭ୍ୟାକ୍ସିନ ଯଦି ହେଇନି ଆପ୍ରୁଭାଲ କଣ ପାଇଁ ଦିଆ ହେଇଛି, କଣ ପାଇଁ ଦିଆ ହେଲା? କୋଭାକ୍ସିନ ନ ନବାଟା ଅନଲି ସେତିକି ଲୋକଙ୍କୁ ଏଫେକ୍ଟ କରିବ ଯୋଉମାନଙ୍କୁ ମାନେ ଇଣ୍ଡିଆ ବାହାରକୁ ଯିବାର ଅଛି।
ମାନେ ଟ୍ରାଭେଲ ଖାଲି, ନହେଲେ ଭ୍ୟାକ୍ସିନ ଟା ବହୁତ ଭଲ।
ମାନେ ସିଏ ବି 1%, 1% ଲୋକ is only affected, 99% ଲୋକ ତ ଇଣ୍ଡିଆରେ ହିଁ ରହିବେ ନା।
ହଁ, ଭ୍ୟାକ୍ସିନ ଟା ବହୁତ ଭଲ ସେଟା, କିନ୍ତୁ ମାନେ ଟ୍ରାଭେଲ ଯୋଉମାନେ କରୁଛନ୍ତି ତାଙ୍କ ପାଇଁ।
ତାଙ୍କର କଣ ମତଲବ ଭାଇ ଆପ୍ରୁଭାଲ ହଉ କି ନ ହଉ। ହଁ, Covaxin is actually very good, the only issue is approval ଟା ହେଇନି ଏବେ ଯାଏଁ। ଆଇୟା ତା ମୁହଁ ଦେଖ। ଏଇ this is your last ride as well. ଏଇଟା କୋଉଟା? Which car is this?
BMW.
BMW and Z4.
Tissue.
Z4.
Yeah.
Yes. Oh yes.
ହୁଁ।
ଆୟା, ଆଜି ଯଦି ମୋ ପାଇଁ ପରମିଶନ ହେଲେ ଚନ୍ଦ୍ରଶେଖରପୁର ରହିଛି, ଯଦି ଆଉ ଟିକେ ଦୂରରୁ ଥାନ୍ତା ମୁଁ ନେଇଯାଇଥାନ୍ତି, ପାହାଡ଼ ପଳେଇଥାନ୍ତା ମିଠା ଆଣିବା ପାଇଁ।
ମିଠା ତ ଦୋକାନ ବନ୍ଦ ପରା, ପୁରା ଦୋକାନ ପୁରା ବନ୍ଦ କହୁଛ।
ଗୋଟେ ମିଠା ଗୋଟେ ଖାଇଥାନ୍ତ ନା। ଆଉ ଏଇ କୋଉ ଖୁସିରେ ମିଠା କହୁଛ? ତମର ତ କୋଭାକ୍ସିନ ଏବେ ଆପ୍ରୁଭ ହେଇନି, ତମେ କୋଉ ଖୁସିରେ ମିଠା ଖାଇବ? ଦିନ ଖରାପ, ଆଜି ମୁଁ କିଛି କାମ କରିବିନି, ଯାଉଛି ସିଧା ଫିଲ୍ମ ଦେଖିବି।
ଧୀରେ ଧୀରେ ଚଲାଅ, ସେଥିପାଇଁ ତ କହୁଛି ଧୀରେ ଧୀରେ ଚଲାଅ, ଦିନ ଠିକ ନାହିଁ।
ଏ ହଁ ବେ, ଦିନ ଠିକ ନାହିଁ। ମତେ ଆକ୍ଚୁଆଲି କେବେ ବି ଗାଡି ଚଲେଇବାକୁ ମାନେ ଡର ଲାଗେନି, ହେଲେ ଗାଡିଟା ଯେତେବେଳେ ବିକି ଦେଇଛି ଗୋଟେ ଡର କି ହଁ ସେଫଲି ଥାଉ ଗାଡିଟା, କୋଉଠି କିଛି ନ ହେଇଯାଉ, କଣ ଯିଏ କିଣିଛି ନହେଲେ ତା ପାଇଁ ଖରାପ ହେଇଯିବ ନା।
ନିଜ ଗାଡ଼ି ଥିଲେ ଭାଇ ଟେନସନ୍ ନାହିଁ, କୋଉଠି କିଛି ବି ହେଇଗଲେ। ହେଲେ ଗୋଟେ ବିକିଲା ପରେ ଆଉ ଗାଡ଼ିଟା ଆଉ ନିଜର ଲାଗେନି,
ସେ ମତେ ବସିଲା ବେଳେ ଲାଗୁଛି ଯେମିତି ପର ହେଇଗଲାଣି ଗାଡିଟା।
ଆଉ ତ ନିଜ ଗାଡ଼ି ନୁହଁ। ଗୀତଟା ବଜେଇବା କଥା, उम्र भर सो न सकेंगे किसी के हो न सकेंगे। ଚଲୋ ଭାଇମାନେ, ଆଜି ପାଇଁ ଏତିକି ଥିଲା। ମୁଁ ଆଜି ଆକ୍ଚୁଆଲି ବେଶୀ କିଛି ସୁଟ୍ କରିନି, କ'ଣ ପାଇଁ ଆଜି ହିନ୍ଦୀ ଭିଡ଼ିଓ ଗୋଟେ ଥିଲା, ପ୍ୟାଟ୍ରିର ଦୁଇଟା ଭିଡ଼ିଓ ଥିଲା, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସୁଟ୍ କରିବାର ଥିଲା। ବିନା କାର୍ରେ ଆସିକି ଭିଡ଼ିଓ ବନେଇବା ଟିକେ କଷ୍ଟ, ବାଇକ୍ରେ କେତେ ସାରା ଜିନିଷ ନେଇକି ଆସିବ, ତାପରେ ଚୁଟି କୁଣ୍ଡେଇ ଥିବ, ଚୁଟି ପୁରା ଖରାପ ହେଇଯିବ, ଫେର କ୍ୟାପ୍ ପିନ୍ଧିକି ଭିଡ଼ିଓଜ୍ ବନାଅ, ଗୋଟେ ଭଲ ଲାଗେନି। ସେ ପାଇଁ କାର୍ ହେଲେ ଯାଇକି ଗୋଟେ ଭିଡ଼ିଓ ଗୁଡ଼ା ଠିକ୍ସେ ବନିପାରିବ। ବାଇକ୍ରେ ଭାଇ ଅଫିସ୍ ଯାଇକି ଫେର ଥକିକି ପୁରା ଝାଳ ନାଳ ହେଇକି ତାପରେ ଭିଡ଼ିଓ ବନେଇଲା ବେଳକୁ ମାନେ ସେ ଆଉ ଜିଲ୍ଟା ନଥାଏ। ଆଉ ଭାଇ ଦେଖିବା କେବେ ଯାଏଁ କ'ଣ ଗୋଟେ ସେଟଲ୍ ହେଉଛି। ଆଉ ବାକି ଏବେ ପାଇଁକି ସବୁ କିଛି ଟିକେ ହଲିକି ଅଛି। ମୋତେ ଆଉ ବୋଧେ ମୁଁ ଆଉ 10-15 ଦିନ ୱେଟ୍ କରିବି ଗୋଟେ ଫାଇନାଲ୍ ଡିସିସନ୍ ନେବା ପାଇଁକି। ଏବେ ମୁଁ ୱେଟ୍ କରିଛି ସେ ଯେଉଁ ଆମର କୋଭ୍ୟାକ୍ସିନ୍ ଯେଉଁ ର ଆପ୍ରୁଭାଲ୍ସ ପାଇଁ, ସେଇଟା ଥରେ ଗୋଟେ କ୍ଲାରିଟି ଗୋଟେ ଆସିଗଲା ପରେ ତାପରେ ଗୋଟେ ଡିସିସନ୍ ନେବା। ଆଉ ବାକି ଚାଲ ଆଉ ଟର୍ବୋ ଯିବୁ।